ଗର୍ବରେ କହୁ ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ଉତ୍କଳ ଦିବସ, ଓଡ଼ିଆ ଭାଷାକୁ ମନେ ପକାଇବା ଦିନ। ଆଜିର ଦିନରେ 1936 ମସିହାରେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ଆମ ଓଡ଼ିଆ ଭାଷାକୁ ମାନ୍ୟତା ମିଳିଥିଲା। ଆମେ ଓଡ଼ିଆ ବୋଲି ଗର୍ବ କରିବା ପାଇଁ ଦିନଟିଏ। କିନ୍ତୁ ସବୁବେଳେ ତ ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ତ ଗର୍ବ କରୁଛୁ। ଆଉ ଦେଖିଲା ବେଳକୁ ଗୋଟେ ଗୋଟେ ଯେଉଁ କବି ଲେଖକଙ୍କୁ ଆମେ ସମ୍ମାନ ଦେଉନୁ। ଆମେ କବିତା ପଢ଼ିଲା ବେଳେ ଟିକେ ଯିଏ ଲେଖୁଛି ଯେଉଁ ଭାଷାରେ, ଯେଉଁ ଆବେଗରେ, ତା ମନ ମଧ୍ୟରେ ପୋଷଣ କରି ସେଗୁଡ଼ାର ଯିଏ ପାଠକ ବହୁତ ବହୁତ ସଂଖ୍ୟା କମିଯାଉଛି। ପାଠକ ପଢ଼ିବାକୁ ମୋଟେ ଆଗ୍ରହ ନାହିଁ, ଯାହାଫଳରେ ଉତ୍ସାହ କମୁଛି, ଓଡ଼ିଆ ଭାଷା ପ୍ରତି ଆଗ୍ରହ ବି କମୁଛି। ଓଡ଼ିଆ ପାଇଁ ଏତେ ପିଲା ଆକୃଷ୍ଟ ହେଉନାହାନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ ପୁରୀରେ ହେଇ ସ୍ଥାପନ କରାଯାଇଛି, ଯାହା ହଉ ସେଇଟା ଗୋଟେ ଖୁସିର କଥା। ବର୍ତ୍ତମାନ ସମୟରେ ଆମେ ଆମ ଓଡ଼ିଶାର ଓଡ଼ିଆ ଭାଷାକୁ ବହୁତ ଗୁରୁତ୍ୱ ଦେବାର ସମୟ ଆସିଛି। କାରଣ ଅଲଗା ରାଜ୍ୟରେ, ଗୁଜୁରାଟରେ ଗୁଜୁରାଟୀ, ମହାରାଷ୍ଟ୍ରରେ ମରାଠୀ, କେରଳରେ ମାଲାୟାଲମ, ସବୁ ରାଜ୍ୟର ଭାଷାକୁ ଗୁରୁତ୍ୱ ଦିଆହେଉଛି। ସେମାନେ ସେଇ ଭାଷାରେ ପାଠ ପଢ଼ୁଛନ୍ତି। କିନ୍ତୁ ଆମ ରାଜ୍ୟରେ ଓଡ଼ିଆ ପ୍ରୀତି କମୁଛି। ଇଂଲିଶ ମିଡ଼ିୟମ ପିଲା ଭର୍ତ୍ତି ହେଇଯାଉଛନ୍ତି। ଜନ୍ମ ହଉ LKG UKG ରେ ଯାଇକିରି ନାଁ ଲେଖ, ପ୍ଲେ ସ୍କୁଲ, ଏସବୁ କ'ଣ ଇଂରାଜୀ ସ୍କୁଲରେ ଏତେ ଆଟ୍ରାକ୍ସନ୍? ଶିଶୁ ମନ୍ଦିର ଅଛି ଆମର, ଜେନେରାଲ ସ୍କୁଲରେ ବି ଭଲ ପଢ଼ା ହେଉଛି, ସେଠି ଭଲ ଭଲ ଶିକ୍ଷକ ବି ଅଛନ୍ତି। ଆସ୍ତେ ଆସ୍ତେ କମିଯାଉଛି ଶିକ୍ଷକ ତୁଳନାରେ ପିଲାଙ୍କ ସଂଖ୍ୟା ଓଡ଼ିଆ ସ୍କୁଲରେ କମିଯାଉଛି। ଆମେ ଓଡ଼ିଆ ଭାରି ବଢ଼ିଆର ମହତ୍ତ୍ୱ ଆମେ କ'ଣ ରଖୁଛନ୍ତି? ଦ୍ୱିତୀୟରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ପିଲାଙ୍କୁ ନେଇ ଇଂଲିଶ ମିଡ଼ିୟମରେ ଭର୍ତ୍ତି କରିଦେଉଛନ୍ତି। ଆଗ ଇଂଲିଶ ପ୍ରୀତି ତାଙ୍କର ଭାରି ଜମିଛି। ଆଉ ଯେଉଁ ଯେଉଁ ପରୀକ୍ଷା ସବୁ ଆମେ ଦେଉଛୁ, ସେଥିରେ ଇଂରାଜୀକୁ ଗୁରୁତ୍ୱ ଦିଆହେଉଛି। କମ୍ପିଟେଟିଭ୍ ପରୀକ୍ଷା, ଚାକିରି କରିବା ପାଇଁ ଯେଉଁ ପରୀକ୍ଷା, କେବଳ ଗୋଟିଏ ପରୀକ୍ଷା ଯେଉଁଥିରେ ଇଂରାଜୀ ନାହିଁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଇଂରାଜୀ ବାଦ ଦିଆହେଇଛି। ସେଇଟା ଗୋଟେ ଭଲ ପଦକ୍ଷେପ। ଆଉ ଇଂରାଜୀ ଇଂରାଜୀ, ଆମ ଦେଶରେ ଇଂରେଜମାନେ ରହି ଏମିତି କରିଦେଇଛନ୍ତି। ଚେୟାର ଟେବୁଲ ପାଖରୁ ଆମେ ପେଷ୍ଟ, ଇଏ ଟୁଥବ୍ରଶ୍, ବେଞ୍ଚ, ଯାହା ବି ୟୁଜ୍ କରୁଛୁ, ଟିଭି, ରେଡ଼ିଓ ସବୁ ତ କେହି ଆଉ ଦୂରଦର୍ଶନ କି ବେତାର କହୁନାହାନ୍ତି। ଆଉ ଓଡ଼ିଆ ଶବ୍ଦ ତ ସବୁ ଇଂରାଜୀରେ ଉଚ୍ଚାରଣ କରି ଚାଲିଛୁ। ଆଉ କବି ଲେଖକମାନେ ତ ଲେଖି ଚାଲିଛନ୍ତି, ତାଙ୍କର ଲେଖନୀକି ଧନ୍ୟବାଦ। ଆଉ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଏଣ୍ଟ୍ରାନ୍ସ ହେଉଛି, ସରକାର ଓଡ଼ିଆକୁ ଗୋଟେ ସର୍ବଭାରତୀୟ ଯେଉଁ ଥିଲା ପରୀକ୍ଷା ଥିଲା ନୁହେଁ ତ ସବୁବେଳେ ଚାଲିଛି ଇଞ୍ଜିନିୟରିଂ ମେଡ଼ିକାଲ ପାଇଁ। ଇଞ୍ଜିନିୟରିଂ ତ ଏପର୍ଯ୍ୟନ୍ତ ଓଡ଼ିଆ ଦିଆହେଲାନି, କିନ୍ତୁ ମେଡ଼ିକାଲରେ ଓଡ଼ିଆ ପଶିଛି ଯଦିଓ କେହି ପିଲା ବି ଓଡ଼ିଆରେ ବି ଉତ୍ତର ଦେଉନାହାନ୍ତି, ସବୁ ସେ ଇଂଲିଶରେ ଦେଉଛନ୍ତି। ଆଉ ଓଡ଼ିଆ ଖାଲି ଆମେ ବଢ଼ିଆ ଗର୍ବ କରିବା। ଏମିତି କ୍ରମରେ ଆଜି ଗୋଟେ ଦେଖୁଥିଲି ଦୂରଦର୍ଶନରେ, ଜଣେ ଡାକ୍ତର ସମ୍ ତ୍ରିପାଠୀ, ହେଇ ମୋ ପାଟିରେ ସମ୍ ପଶିଲାଣି, ସେ ଲେଖାଲେଖି କରନ୍ତି ଓଡ଼ିଆରେ, ପ୍ରୀତି ତାଙ୍କର ପ୍ରବଳ ଅଛି। ଡାକ୍ତର ହେଇକି ମଧ୍ୟ ଆମେ ଅଲଗା ପ୍ରଫେସନରେ ରହି ମଧ୍ୟ, ଆମର ବିଜ୍ଞାନ ଶିକ୍ଷାରେ ଆଗ୍ରହ ଥିଲେ ମଧ୍ୟ, ଆମେ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ହୋଇଥିଲେ ମଧ୍ୟ ଆମର ଓଡ଼ିଆ ପ୍ରୀତି ପ୍ରବଳ। ଆମେ ଓଡ଼ିଆରେ ଲେଖାଲେଖି କରିପାରୁଛୁ, କବିତା ରଚନା କରିପାରୁଛୁ କି ଆମର ଓଡ଼ିଆ ଭାଷା ପ୍ରତି ବହୁତ ପ୍ରୀତି ଥିଲାବେଳେ ଖୋଦ୍ ଓଡ଼ିଆ ଅଧ୍ୟାପକ ତାଙ୍କର ଗୋଟେ କିଛି ସେମିତି କୃତି କି ଭଲ ପାଇବା କେତେ କ୍ଷେତ୍ରରେ ଦେଖାଯାଉନି। ସେଇଟା ବଡ଼ ବାଧୁଛି। ବର୍ତ୍ତମାନ ସମୟରେ ସେସବୁ ପ୍ରତି ଗୁରୁତ୍ୱ ଦେବା ଦରକାର। କିନ୍ତୁ ସେସବୁ ଆମର ଗୁରୁ ଗୁରୁଜନ ସାରଳା ଦାସ ଯେମିତି ଲେଖୁଥିଲେ ଭକ୍ତି ସହକାରେ, ଭକ୍ତି ନ ଆସିଲେ ଶକ୍ତି ଆସିବନି, ଲେଖିବ କ'ଣ? ଆଉ କବି ଲେଖକ ହେବା ତ ଏତେ ସହଜ ନୁହେଁ ନା। ସମସ୍ତଙ୍କର ସେଇଟା ଆଶୀର୍ବାଦ ଆମର ଦରକାର, ବହୁତ ମନର ଅଭିବ୍ୟକ୍ତି।
ପୁରା ଦରକାର, ନିଜ ଭିତରୁ ଷ୍ଟାମିନା ଜାଗ୍ରତ ହେବ, ରକ୍ତ ନିଗାଡ଼ି କବି ଲେଖକ ଲେଖନ୍ତି ସେମାନଙ୍କର ଭାଷାକୁ ଯେତେବେଳେ ତାଙ୍କର ଆସେ, ସେ ସବୁ ଫ୍ଲୋ ଆସିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ଓଡ଼ିଆ ଅଧ୍ୟାପକ ହେଲେ ବି ଲେଖି ପକାଇବ, ସେମିତି କିଛି ନାହିଁ, କାରଣ ସମସ୍ତେ ତ ଗୋଟେ ଓଡ଼ିଆ ଅଧ୍ୟାପକ କବି ହେଇକି ବାହାରନ୍ତେ। କିନ୍ତୁ କବିତ୍ୱର ଆଦର କମିବାର ମେନ୍ ଉଦାହରଣ ହେଉଛି ଯେ ଆମେ ଇଂରାଜୀ ଭାଷା ପ୍ରତି ଆମର ବଢ଼ିଯାଉଛି। ତେଣୁ ବର୍ତ୍ତମାନ ସମୟରେ ଓଡ଼ିଆ ଭାଷାର ମର୍ଯ୍ୟାଦା ରଖିବା ପାଇଁ, ଓଡ଼ିଆ ବୋଲି ଗର୍ବ କରିବା ପାଇଁ ଆମର ସମୟ ଆସିଛି। ଓଡ଼ିଆକୁ ଭଲ ପାଆନ୍ତୁ ସମସ୍ତେ, ଓଡ଼ିଆ ଭାଷାକୁ ଆଦର କରନ୍ତୁ। ଆଉ ମୋ ଭଳି ଜଣେ ବିଜ୍ଞାନ ଅଧ୍ୟାପକ ହେଇ ମଧ୍ୟ ଓଡ଼ିଆ ଭାଷାରେ ଲେଖାଲେଖି ସବୁ କରି ସେସବୁଥିରେ ଆଗ୍ରହ ପ୍ରକାଶ କରିଥିବାରୁ ମୁଁ ଭଗବାନଙ୍କ ପାଖରେ ଋଣୀ, ସମସ୍ତଙ୍କ ପାଖରେ ଋଣୀ। ମୋର ଯେଉଁ ଆସେ ମନକୁ ମନ ମୁଁ ଗାଇଯାଏ, ଲେଖିଯାଏ, ସେଗୁଡ଼ା ସବୁ ମୁଁ ପାଇଛି ପ୍ରଭୁଙ୍କ କୃପାରୁ। ସେଇ ମାତୃକୃପା ହିଁ କେବଳ ପ୍ରଭୁ। ସମସ୍ତେ ଓଡ଼ିଆକୁ ଆଦର କରନ୍ତୁ, ଆଜି ଏତିକି କାମନା। Padmini Tripathi spiritual educational motivational channel ତରଫରୁ ରହିଲି, ନମସ୍ତେ। ଗର୍ବରେ କହୁ ଆମେ ଓଡ଼ିଆ।